ଗୋପାଷ୍ଟମୀ ମେଳା 2025 ଉଦ୍ଦେଶ୍ୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆଜି କଟକର ନୂଆବଜାର ସ୍ଥିତ ଶ୍ରୀ ଗୋପାଳକୃଷ୍ଣ ସମାଜର ସବୁଠାରୁ ବଡ଼, ସବୁଠାରୁ ପ୍ରତିଷ୍ଠିତ ଏବଂ ପୁରୁଣା ସଂସ୍ଥା ମଧ୍ୟରୁ ଗୋଟିଏ ଶ୍ରୀ ଗୋପାଳକୃଷ୍ଣ ଗୋଶାଳା ଗତ 120 ବର୍ଷ ଧରି ଗାଈମାତାର ସେବା କରିଆସୁଛନ୍ତି। ଏ ଗୋଶାଳାରେ ବର୍ତ୍ତମାନ 936 ଗୋରୁ ଅଛନ୍ତି, ଯେଉଁଥିରୁ ପ୍ରାୟ 700 ଗୋରୁ ଅକ୍ଷମ, ରୋଗୀ, ବାଛୁରୀ। 130ଟି ଗାଈ ପ୍ରତିଦିନ ହାରାହାରି 600 ଲିଟର କ୍ଷୀର ଉତ୍ପାଦନ ଦେଉଛନ୍ତି। ଏହି ଗାଈମାନଙ୍କର ଉପଯୁକ୍ତ ଯତ୍ନ, ଚିକିତ୍ସା, ଖାଦ୍ୟ ପାଇଁ ଉପଯୁକ୍ତ ବ୍ୟବସ୍ଥା କରାଯାଉଛି। ଏହା ସହିତ ସାଧାରଣ ଲୋକଙ୍କ କଲ୍ୟାଣ ପାଇଁ ପରିସରରେ ସମୟ ରକ୍ତଦାନ ଶିବିର ଆୟୋଜନ କରାଯାଏ। କାମଧେନୁ ପଶୁ ଚିକିତ୍ସାଳୟ ମଧ୍ୟ ପ୍ରତିଷ୍ଠା କରାଯାଏ। ସମୟରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା, ଚକ୍ଷୁ ପରୀକ୍ଷା ଏବଂ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଯାଏ। ଶ୍ରୀ ଗୋପାଳକୃଷ୍ଣ ଗୋଶାଳା ଗୋପାଷ୍ଟମୀ ମେଳା 2025 ପ୍ରତିବର୍ଷ ପରି ଚଳିତ ବର୍ଷ ପାଳନ କରୁଛି। ଏହି କାର୍ଯ୍ୟକ୍ରମ 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା, ରକ୍ତଦାନ ଶିବିର, ଗୋପୂଜା ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସଭାପତି ବିଜୟକୃଷ୍ଣ ମହାନ୍ତି, ମେଳା ସଂଯୋଜକ ସଞ୍ଜୟ ଅଗ୍ରୱାଲ, ସମ୍ପାଦକ ଗଣେଶ ପ୍ରସାଦ କାନ୍ଦୋଇ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ହୋଇ ସୂଚନା ପ୍ରଦାନ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
हिंदी में बोलता हूँ। हर साल श्री गोपाल कृष्ण गौशाला में गोपाष्टमी पर्व मनाते आ रहे हैं। इस साल भी जो है गोपाष्टमी पर्व 30 तारीख को मना रहे हैं, 30 अक्टूबर को। इसके पहले 26 तारीख संडे को हेल्थ चेकअप कैंप हो रहा है, जिसमें डॉक्टर जयंत पंडा की टीम पूरी आ रही है हेल्थ चेकअप के लिए। आई चेकअप के लिए मेलविन जोन्स लायंस आई हॉस्पिटल की पूरी टीम आ रही है और ब्लड डोनेशन का कैंप भी होता है, जिसके लिए जो है क्या नाम, ब्लड बैंक से पूरी टीम आ रही है। 30 तारीख को सुबह 7 बजे से पूजा का आयोजन स्टार्ट हो जाता है। उसके बाद में दिन भर पूजा वगैरह चलती रहती है। शाम को एक साधारण सभा का आयोजन होता है, जिसमें हमारे चीफ गेस्ट के हिसाब से श्रीमती गुहा पूनम तापस कुमार आईएएस आ रही हैं और गेस्ट ऑफ ऑनर के हिसाब से हमारे लोकल एमएलए श्री शौविक विश्वाल एवं हमारे जो है गेस्ट ऑफ ऑनर श्री विश्वनाथ जी चौधरी और मिस्टर आशीष गर्ग, ये गेस्ट ऑफ ऑनर के हिसाब से आ रहे हैं। 26 तारीख को जो हेल्थ चेकअप कैंप है, उसमें हमारे चीफ गेस्ट कटक सदर के एसपी जो है वो आ रहे हैं, एसपी मिस्टर अग्रवाल।
120 ବର୍ଷ ପୁରୁଣା ଗୋଶାଳା। ପ୍ରତିବର୍ଷ ଗୋପାଷ୍ଟମୀ ଉତ୍ସବ ଆମେ ଦୀପାଳିରୁ 8 ଦିନ ପରେ ଯେଉଁ ଅଷ୍ଟମୀଟା ଆସେ, ସେଦିନ ସେଲିବ୍ରେଟ୍ କରୁ। ଗୋପାଷ୍ଟମୀ ପୂର୍ବରୁ ଗୋଟେ ଭଲ ଦିନ ଦେଖିକି, ଛୁଟି ଦିନ ଦେଖିକି ଆମେ ଗୋଟେ health checkup camp, mega health checkup camp ବି ଆୟୋଜିତ କରୁ। ତ ସେଇ ଦୁଇଟା ଆମେ ସମସ୍ତଙ୍କ ଆପଣଙ୍କ ମାନଙ୍କ ପାଇଁ ପହଞ୍ଚେଇବା ପାଇଁ ଇନଫର୍ମେସନ୍ ଗୁଡ଼ାକ ଆଜିକା ଏଇ ପ୍ରେସ୍ ମିଟ୍ଟା ଆୟୋଜନ କରିଛୁ। ଆସନ୍ତା 30 ତାରିଖ ଦିନ ଗୁରୁବାର, ସେଦିନ ଅଛି ଗୋପାଷ୍ଟମୀ ମହାପର୍ବ। ଗୋପାଷ୍ଟମୀରେ ତ ଆମର ବିଭିନ୍ନ ପୂଜା ଫୂଜା ପ୍ରୋଗ୍ରାମ ସବୁ ଗାଈ ମାତାର ରୁହେ। ହାରାହାରି 15,000ରୁ 20,000 ଲୋକ ଆସନ୍ତି। ଏଇ ମେଳାକୁ ମିନି ବାଲିଯାତ୍ରା ରୂପରେ କଟକରେ କୁହାଯାଏ। ଆଉ ତାଠୁ ପୂର୍ବରେ 26 ତାରିଖ ଯେହେତୁ ରବିବାର ଅଛି, ଜନସାଧାରଣଙ୍କର ସୁବିଧା ପାଇଁ ଆମେ 26 ତାରିଖ ଦିନ ମେଗା ହେଲ୍ଥ ଚେକଅପ୍ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରିଛୁ ଆମରି କମ୍ପାଉଣ୍ଡରେ, ଯାହା ଭିତରେ କି ଡକ୍ଟର ଜୟନ୍ତ ପଣ୍ଡା, ଯିଏକି ଏସ୍ସିବି ମେଡ଼ିକାଲର ହେଡ଼୍, ତାଙ୍କର ସମ୍ପୂର୍ଣ୍ଣ ଟିମ୍ ହାରାହାରି 30-35ଟା ଡକ୍ଟରକୁ ନେଇକି ସେ ଆସିବେ। ଆଉ ବିଭିନ୍ନ ପ୍ରକାରର ଚର୍ମ ରୋଗ, ଦନ୍ତ ରୋଗ, ଗାଇନିକ୍ ଫାଇନିକ୍, ଡାଇବେଟିସ୍, ସବୁ ରକମର ଡକ୍ଟର ଆସିଥିବେ, ହାର୍ଟର ବି ଆସିଥିବେ। ତାଙ୍କ ସାଙ୍ଗରେ ଆମର ଫିଜିଓଥେରାପିଷ୍ଟ ଯିଏ ଅଛନ୍ତି ଡକ୍ଟର ସଞ୍ଜୟ ରାମ, ସେ ବି ଆସିଥିବେ। ଗୋଟେ ମେଗା ହେଲ୍ଥ ଚେକଅପ୍ କ୍ୟାମ୍ପ ଆମେ ଅର୍ଗାନାଇଜ୍ କରୁଛୁ। ଆମେ ଆଶା କରୁଛୁ କି ହାରାହାରି 1000 ଲୋକ ସେଇ mega health checkup କ୍ୟାମ୍ପରେ ବେନିଫିଟେଡ଼ ହେବେ। ଡକ୍ଟର ଯିଏ ଅଛନ୍ତି ଆମର, ତାଙ୍କର ଆଶ୍ୱାସନ ଅଛି କି ଯେଉଁ ଲୋକଙ୍କୁ ଟ୍ରିଟମେଣ୍ଟର ଦରକାର ପଡ଼ିବ, ବଡ଼ ଟ୍ରିଟମେଣ୍ଟର ବି ଦରକାର ପଡ଼ିବ, ତାଙ୍କୁ ସେ SCB medical college ଡାକିକି ତାଙ୍କୁ ସେଦିନ ନମ୍ବର ଇସ୍ୟୁ କରାଯିବ। ସେଇଠି ତାଙ୍କର ଫ୍ରି ଅଫ୍ କଷ୍ଟରେ ଉପଚାର କରାଯିବ। ତା ଛଡ଼ା ବକ୍ସି ବଜାରରେ ଯେଉଁ ଅଛି Melvin Jones Lions Eye Hospital, ତାଙ୍କର ବି ସମ୍ପୂର୍ଣ୍ଣ ଟିମ୍ ସେଦିନ ଏଇଠି ବସିବ। I checkup camp ବି ସେଇଠି ହେବ। ସେମ୍ I ଚେକଅପ୍ରେ ବି ଯାହାର ମୋତିଆବିନ୍ଦ ଅପରେସନ୍ ରିକ୍ୱାରମେଣ୍ଟ ହେବ, Melvin Jones Lions Eye Hospital ତରଫରୁ ଫ୍ରି ଅଫ୍ କଷ୍ଟରେ ତାକୁ ଟ୍ରିଟମେଣ୍ଟ କରାଯିବ, ଅପରେସନ୍ କରାଯିବ। ଆଉ ସେଇଦିନ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଅର୍ଗାନାଇଜ୍ କରୁଛୁ। ତାପରେ 30 ତାରିଖ ଯେଉଁଦିନ ମହାଗୋପାଷ୍ଟମୀ ପର୍ବ, ସେଦିନ ଆମର ମୁଖ୍ୟ ଆକର୍ଷଣ ଗୋଟେ ଅଛି। ଆମେ ନାଗପୁରରୁ ବରଫ କାରିଗର ଜଣେ ଅଛନ୍ତି, ସେ ଆସିକି ଯେମିତି ଆମର ଏଇଠି ସୁଦର୍ଶନ ଅଛନ୍ତି, ବାଳୁକା ବନାନ୍ତି, ନାଗପୁରରେ ଗୋଟେ ବହୁତ ଭଲ କାରିଗର ଅଛନ୍ତି, ସେ ବରଫରେ ବିଭିନ୍ନ ଆକୃତି ଗୁଡ଼ାକ ତିଆରି କରନ୍ତି। ଏ ବର୍ଷ ଆମେ ସମୁଦ୍ରରେ ନାଗ, ଶେଷ ନାଗ ଶയ്ୟାରେ ଶୋଇଥିବା ବିଷ୍ଣୁ ଭଗବାନଙ୍କର ବରଫର ପ୍ରତିମା ତିଆରି କରାଉଛୁ ତାଙ୍କୁ ଡାକିକି। ସେଇଟା ଗୋଟେ ବିଶେଷ ଆକର୍ଷଣ ଏଇ ମେଳାର ହେବ। ତା ଛଡ଼ା ଗୋଟେ ପୁଙ୍ଗନୁର ଗାଈ ହୁଏ ଗୋଟେ ଆନ୍ଧ୍ରାରେ, ନୂଆ ଗାଈ ଆଜିକାଲି ପ୍ରଚଳନରେ ଅଛି, ବହୁତ ଛୋଟ ଗାଈ, ବାଛୁରୀଠୁ ବି ଛୋଟ, ତାକୁ ବି ଆମେ ଆମ ଗୋଶାଳାରେ ମଗେଇବା ବ୍ୟବସ୍ଥା କରିଛୁ। ସେଇ ଗାଈର ବି ସେଦିନ ସବୁ ଭକ୍ତମାନେ ଦର୍ଶନ କରିପାରିବେ, ସେଇ ଗାଈକୁ ବି ଦେଖିପାରିବେ। ତା ଛଡ଼ା ବିଭିନ୍ନ